ଆସନ୍ତା 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତରେ ଆସିବେ। ସେହି ସମୟରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ 900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶୁଭ ଦେବାର ବ୍ୟବସ୍ଥା କରାହେଇଛି। ସେଥିପାଇଁ ଆଜି ଆମେ ଯେଉଁ ମିନି ଷ୍ଟାଡ଼ିୟମରେ କିଭଳି ଭାବରେ ସେ କାର୍ଯ୍ୟକ୍ରମ ହେବ, କେଉଁଠି ଷ୍ଟେଜ୍ ହେବ, କ'ଣ ହେବ, ତାକୁ ଆମେ ବୁଲିକି ଦେଖିଛୁ। ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ହେବ, ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମେ ସମସ୍ତେ ମିଶିକରି ସହଯୋଗ କରିକିରି, ଢେଙ୍କାନାଳବାସୀ ସମସ୍ତେ ସହଯୋଗ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମରେ ଆସିଛନ୍ତି, କାରଣ ଇଏ ଏକ ମହତ୍ କାମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟନ କରୁଛନ୍ତି, ସାରା ଜିଲ୍ଲା ପାଇଁ ପ୍ରତ୍ୟେକ ଗରିବ ଲୋକ, ଶ୍ରମିକ, ଖଟିକିଆ, ମହିଳା ସମସ୍ତଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି ଯେ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ସେମାନେ ଯେଉଁ ଜମି ବାଡ଼ି କଂସା ବାସନ ବିକୁଥିଲେ, ଆଉ ବିକିବାର ଆବଶ୍ୟକତା ନାହିଁ। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବ୍ୟବସ୍ଥା କରାହେଇଛି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବ୍ୟବସ୍ଥା କରାହେଇଛି। ଇଏ ତାଙ୍କର ଡାକ୍ତରଖାନାରେ ଦେଖେଇଲେ କାର୍ଡ଼, ସେଥିରୁ ତାଙ୍କର ଯେତିକି ଖର୍ଚ୍ଚ ହେବ ସେ କଟି କଟିଯିବ, ସ୍ମାର୍ଟ କାର୍ଡ଼ ଭଳିଆ। ତେଣୁ ଇଏ ଏକ ନୂଆ ଯୋଜନା, ଯାହା ସାରା ଓଡ଼ିଶାରେ କି ସାରା ଭାରତବର୍ଷରେ କେଉଁ ଜାଗାରେ ଏଭଳି ବ୍ୟବସ୍ଥା କୌଣସି ରାଜ୍ୟରେ ହେଇନି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହା ଏକ ଉପହାର ସଦୃଶ ସମସ୍ତ ଜନସାଧାରଣ ପାଇଁ। ଏବଂ ସେଇଭଳି ଭାବରେ ଆପଣ ଯେଉଁ ପ୍ରୋଜେକ୍ଟ 900 କୋଟି ଟଙ୍କାର କରିବେ, ଅନେକ ପ୍ରୋଜେକ୍ଟ ଏଇ ଯେଉଁ ଶୁଭ ଦେବେ, ଅନେକ ପ୍ରୋଜେକ୍ଟ ଉଦ୍ଘାଟନ କରି ଯେଉଁ କାମ ସରିଯାଇଛି, ଏହା ଢେଙ୍କାନାଳ ଜିଲ୍ଲାର ବିକାଶ କ୍ଷେତ୍ରରେ ବହୁତ ଆଗକୁ ନେଇଯିବ।